ଚତୁର୍ଥ ସପ୍ତାହରେ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ। ଅନ୍ତର୍ଜାତୀୟ ସ୍ତରରୁ ଆସୁଥିବା ଅସ୍ତ୍ରବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ସେପଟେ ପାର୍ସୀ ନବବର୍ଷ ନବରୋଜ୍ ଅବସରରେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖେମିନି ଜାରି କରିଛନ୍ତି କଡ଼ା ବାର୍ତ୍ତା। ସେ କହିଛନ୍ତି, ଇରାନ ସେନା ଆମେରିକା ଇସ୍ରାଏଲ ବାହିନୀ ଉପରେ ବଡ଼ ଆକ୍ରମଣ କରିବାରେ ସଫଳ ହୋଇଛି। ସେପଟେ ଭାରତ ମହାସାଗରରେ ଆମେରିକା ଏବଂ ବ୍ରିଟେନର ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଉପରକୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି ଇରାନ। ପ୍ରାୟ 4000 କିଲୋମିଟର ଦୂରରୁ ହୋଇଥିବା ଏହି ଆକ୍ରମଣ ଇରାନ ଶକ୍ତିର ପରିଚୟ ଦେଇଛି। ଯଦି କୌଣସି ପ୍ରକାରର ସ୍ଥଳସେନା ଆକ୍ରମଣ ହୁଏ, ତେବେ ଏହାକୁ ରେଡ୍ ଲାଇନ୍ ବା ଚରମ ସୀମା ଭାବରେ ଗ୍ରହଣ କରାଯିବ ବୋଲି ଏବଂ ଟ୍ରମ୍ପ ସାଂଘାତିକ ପରିଣାମ ଭୋଗିବାକୁ ହେବ ବୋଲି ଇରାନ ଚେତାବନୀ ଶୁଣାଇଛି। ସେପଟେ ଇସ୍ରାଏଲ ଉପରେ ପୁଣି ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ନ୍ୟୁକ୍ଲିୟର ଗବେଷଣା କେନ୍ଦ୍ର ନିକଟ ସହରକୁ ଟାର୍ଗେଟ କରାଯାଇଛି। ଘଟଣାକୁ ଯୁଦ୍ଧର କଠିନ ସମୟ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏପଟେ ପଶ୍ଚିମ ଏସିଆରେ ଯୁଦ୍ଧ, ଏପଟେ ହରମୁଜ ପ୍ରଣାଳୀ ସଙ୍କଟ ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପିଏମ୍ ମୋଦି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ମୋଦି। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ହରମୁଜ ପ୍ରଣାଳୀ ଦେଇ ଚାଲୁଥିବା ଜାହାଜ ଚଳାଚଳକୁ ସୁରକ୍ଷିତ ରଖିବା ଏବଂ ଫ୍ରିଡମ୍ ଅଫ୍ ନାଭିଗେସନ ବା ମୁକ୍ତ ନୌଚାଳନା ଉପରେ ଜୋର ଦେଇଛନ୍ତି। ସେହିପରି ଇସ୍ରାଏଲ ଦ୍ୱାରା ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଏବଂ କତାରର ରାସ୍ ଲଫାନ ଏଲ୍ଏନ୍ଜି କମ୍ପ୍ଲେକ୍ସ ଉପରେ ମଧ୍ୟ ଆକ୍ରମଣକୁ ନିନ୍ଦା କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରିବା ଦ୍ୱାରା ବିଶ୍ୱ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି। ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କୁ ଇଦ୍ ଏବଂ ନବରୋଜର ଶୁଭେଚ୍ଛା ଜଣାଇବା ସହିତ ଶାନ୍ତି ଏବଂ ସ୍ଥିରତା ଫେରିଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ପିଏମ୍ ମୋଦି। ତେବେ ନରେନ୍ଦ୍ର ମୋଦି ସିଧାସଳଖ ଯାହା କୁହାଯାଉଛି ଆଲୋଚନା କରିଛନ୍ତି, ଇରାନର ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ଏବଂ ସାମୁଦ୍ରିକ ସୁରକ୍ଷା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଛି, କାହିଁକିନା ଯେତେବେଳେ ଦେଶରେ ବର୍ତ୍ତମାନ ତେଲ ସଙ୍କଟ ଗୋଟେ ମୁଖ୍ୟ ସଙ୍କଟ ଭାବରେ ଉଭା ହୋଇଛି ଏବଂ ଏଲପିଜି ସିଲିଣ୍ଡରକୁ ନେଇ ବର୍ତ୍ତମାନ ରାଜ୍ୟବ୍ୟାପୀ ଦେଶବ୍ୟାପୀ ହାହାକାର ସ୍ଥିତି ରହିଛି। ଏଭଳି ଗୋଟେ ସ୍ଥିତିରେ ହରମୁଜ ଜଳମାର୍ଗ ଦେଇ କିଭଳି ଭାବରେ ଯୋଉ ସାମୁଦ୍ରିକ ସୁରକ୍ଷା ରହିଛି ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷିତ ଜାହାଜ ଚଳାଚଳକୁ ଗୁରୁତ୍ୱ ଦିଆଯାଇଛି। ଫ୍ରିଡମ୍ ଅଫ୍ ନାଭିଗେସନ ବା ମୁକ୍ତ ନୌଚାଳନା ଉପରେ ଫୋକସ୍ କରାଯାଇଛି। ଇସ୍ରାଏଲ ଦ୍ୱାରା ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଏବଂ କତାରର ରାସ୍ ଲଫାନ ଏଲ୍ଏନ୍ଜି କମ୍ପ୍ଲେକ୍ସ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପିଏମ୍ ମୋଦି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ମାନସ ବେହେରା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯୁଦ୍ଧ ସ୍ଥିତି ଚତୁର୍ଥ ସପ୍ତାହରେ ବି ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପିଏମ୍ ମୋଦି ମଧ୍ୟ ଆଲୋଚନା କରୁଛନ୍ତି, କାହିଁକିନା ରାଜ୍ୟ ବା ଦେଶରେ ବର୍ତ୍ତମାନ ଗୋଟେ ବଡ ସଙ୍କଟ ଆଡକୁ ମୁହାଁଉଛି, ବର୍ତ୍ତମାନ ସ୍ଥିତି ବି ଧୀରେ ଧୀରେ ଭୟଙ୍କର ହେବା ପାଇଁ ଲାଗିଲାଣି। ଗ୍ୟାସ ସଙ୍କଟ କୁହନ୍ତୁ, ତେଲ ଦର କଥା କୁହନ୍ତୁ, ଅନ୍ୟାନ୍ୟ ଆନୁଷଙ୍ଗିକ ଦର ମଧ୍ୟ ବଢିବାକୁ ଲାଗିଲାଣି। ଏଭଳି ଗୋଟେ ସ୍ଥିତିରେ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତିକୁ ନେଇ ଆପଣ କଣ ଭାବୁଛନ୍ତି ଯେ କଣ ଇଏ ସ୍ଥିତିରେ ବିରାମ ଲାଗିବା ଏତେ ଶୀଘ୍ର ସମ୍ଭବପର କି, ଯେଭଳି ଭାବରେ ଆମେରିକା ବାରମ୍ବାର ନାଲି ଆଖି ଦେଖାଉଛି ଇରାନକୁ ଏବଂ ଇରାନ ପ୍ରତିଶୋଧ ପରାୟଣ ହେଉଛି?
ଆମେରିକା ନାଲି ଆଖି ଦେଖେଇବାକୁ ବାଧ୍ୟ ହଉଛି। ଆମେ ଏଣ୍ଟାୟାର ଯୁଦ୍ଧକୁ ଆଜି ଚତୁର୍ଥ ସପ୍ତାହରେ ବିଶ୍ଳେଷଣ କରିବା, ତାହେଲେ ଦେଖିବା ଯେ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର, ଯୋଉଟା ଶକ୍ତିର ବ୍ୟବସ୍ଥା, ଆର୍କିଟେକ୍ଚର ଅଛି, ବ୍ୟବସ୍ଥା ଅଛି ବିଶ୍ୱରେ, ସିଏ ପୁରା ରପ୍ଚର ହେଇଛି, ଡିସଲୋକେସନ ହେଇଛି, ତାର ବିଶୃଙ୍ଖଳିତ ହେଇଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନ୍ୟ ରାଷ୍ଟ୍ରର ମୁଖ୍ୟମାନେ ଇରାନ ସହିତ ଯୋଗାଯୋଗ କରୁଛନ୍ତି, ତାଙ୍କର ଜାହାଜ ବା ତାଙ୍କର ତୈଳଟାକୁ ନିରାପଦରେ କେମିତି ନେଇଆସିବେ। ଯେହେତୁ ଭାରତ ଇରାନର ବନ୍ଧୁ ରାଷ୍ଟ୍ର, ତେଣୁ ପ୍ରଧାନମନ୍ତ୍ରୀ ତାକୁ ଇଦ୍ ଏବଂ ନବରୋଜର ଶୁଭେଚ୍ଛା ଦେଇକି ଏ ତୈଳ ନିରାପତ୍ତା ବା ଏନର୍ଜି ସିକ୍ୟୁରିଟି କଥାଟା ଗୁରୁତ୍ୱ ଦିଆଯାଇଛି। ଏପଟେ ଯଦି ଟ୍ରମ୍ପଙ୍କର ବକ୍ତବ୍ୟ ଦେଖିବେ, ଟ୍ରମ୍ପଙ୍କର ବକ୍ତବ୍ୟ 28 ତାରିଖରୁ ଆଜି ପର୍ଯ୍ୟନ୍ତ କନସିଷ୍ଟେଣ୍ଟ ନୁହେଁ, ନିରବିଚ୍ଛିନ୍ନ, ପରସ୍ପର ବିରୋଧୀ ମନ୍ତବ୍ୟ ଦଉଛନ୍ତି। ସେ ଶନିବାର ଦିନ ସକାଳେ କହିଥିଲେ ଯେ ଆମେ ୱିଣ୍ଡିଂ ଡାଉନ କରିବୁ ଯୁଦ୍ଧକୁ, ତା ଅର୍ଥ ବନ୍ଦ କରିବୁ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲୁଣି, ଯୋଉଟା ସମ୍ପୂର୍ଣ୍ଣ ମିଛ।
କିନ୍ତୁ ପୁଣି ସନ୍ଧ୍ୟାବେଳକୁ କହିଲେ, ଯଦି ଇରାନ ହରମୁଜ ପ୍ରଣାଳୀଟିକୁ ପୁରା ମୁକ୍ତ ନ କରିବ, 48 ଘଣ୍ଟାର ଗୋଟେ ମହଲତ ଦେଲେ, ତାପରେ ଆମେ ତାର ଯୋଉ ତୈଳ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ରମଣ କରିବୁ ବା ଗ୍ୟାସ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ରମଣ କରିବୁ। ଏପଟରେ ତା ପୂର୍ବ ଦିନ କହିଥିଲେ ଯେ ଇସ୍ରାଏଲ ଆକ୍ରମଣ କାହିଁକି କରୁଛି, ମୁଁ ଇସ୍ରାଏଲର ନେତାନ୍ୟାହୁଙ୍କୁ ମନା କରିଛି ଯେ ଇରାନର ତୈଳ ଡିପୋ ଉପରେ ଆକ୍ରମଣ ନ କରନ୍ତୁ ବା ଗ୍ୟାସ ଡିପୋ ଉପରେ ଆକ୍ରମଣ ନ କରନ୍ତୁ। ନେତାନ୍ୟାହୁ ମଧ୍ୟ ସ୍ୱୀକାର କରିଥିଲେ, ହଁ, ମତେ ଟ୍ରମ୍ପ କହିଛନ୍ତି। ଏ ପରସ୍ପର ବିରୋଧୀ ଯୋଉ କହିବା, ଏଇଟା ପ୍ରବଳ ପ୍ରଚଣ୍ଡ ଚାପ ଟ୍ରମ୍ପଙ୍କ ଉପରେ। ଏବଂ ବର୍ତ୍ତମାନ 28 ତାରିଖରେ ଏମାନେ ଭାବିଥିଲେ ଯେ ଆମେ ଯୁଦ୍ଧର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିବୁ, ଇରାନ ଧ୍ୱଂସ ହେଇଯିବ, ରେଜିମ ଚେଞ୍ଜ ହେଇଯିବ, ନ୍ୟୁକ୍ଲିୟର ଫିଜାଇଲ ମେଟେରିଆଲ ଧ୍ୱଂସ ହେଇଯିବ ଏବଂ ପରମାଣୁ ଶକ୍ତି ସମ୍ପନ୍ନ ହେଇପାରିବନି। ବର୍ତ୍ତମାନ ଇରାନ ନିୟନ୍ତ୍ରଣରେ ଯୁଦ୍ଧ ରହିଲାଣି। କାରଣ ଆପଣ ଦେଖନ୍ତୁ, ଆପଣ ଉଲ୍ଲେଖ କରୁଥିଲେ ଡିଆଗୋ ଗାର୍ସିଆରେ କେତେ ହଜାର କିଲୋମିଟର ଦୂରରେ ଇରାନର କ୍ଷମତା ଅଛି ମିସାଇଲ ମାଡ଼ କରିବ ଏବଂ ସେଇଟା ହଉଛି ବ୍ରିଟେନର କେନ୍ଦ୍ର। ଆମେରିକା ତାକୁ ବ୍ୟବହାର କରୁଛି ସେଠିକି ମଧ୍ୟପ୍ରାଚ୍ୟରେ ଆକ୍ରମଣ କରିବା ପାଇଁ ଇରାନ ଉପରେ। ସେତିକି ଯଦି ପହଞ୍ଚି ପାରୁଛି ଇରାନ ଡିଆଗୋ ଗାର୍ସିଆରେ, ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ମଧ୍ୟପ୍ରାଚ୍ୟ ଦୃଷ୍ଟିରୁ, ତାହେଲେ ଇରାନ କୋଉଠି ଯାଇ ପହଞ୍ଚି ପାରୁଛି? ଏବଂ ଏକଥା ନେତାନ୍ୟାହୁ ସ୍ୱୀକାର କରିଛନ୍ତି, ଯୁଦ୍ଧ ଗୋଟେ ଡିଫିକଲ୍ଟ ଟାଇମ। ତାର ତ ପରୋକ୍ଷରେ ଯୋଉଟା ଆନ୍ତର୍ଜାତିକ ପାଶ୍ଚାତ୍ୟ ଗଣମାଧ୍ୟମରେ ଆସୁନାହିଁ କେତେ ପରିମାଣର କ୍ଷତି ହେଇଛି ତେଲ ଆଭିଭ ଏବଂ ହାଇଫାର ସବୁଠାରୁ ବଡ ତୈଳ କେନ୍ଦ୍ର ଯୋଉଟା 60 ଭାଗ ତେଲ ଯୋଗାଉଛି ଇସ୍ରାଏଲକୁ, ତାପରେ ଇରାନ
ଯେତେବେଳେ ବଡ ବଡ ତୈଳ ଡିପୋକୁ ଟାର୍ଗେଟ କରାଯାଉଛି, ଯୋଉ ଉତ୍ପାଦନ ସ୍ଥଳ ରହୁଛି ସେ ସ୍ଥାନକୁ ଟାର୍ଗେଟ କରାଯାଉଛି, ତ ଏଭଳି ଗୋଟିଏ ସ୍ଥିତିରେ ଉତ୍ପାଦନ ଏବଂ ରପ୍ତାନୀ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି ଏବଂ ତେଲ ସଙ୍କଟ ମଧ୍ୟ ଦେଖାଦେଇଛି। ଏଭଳି ଗୋଟେ ସ୍ଥିତିରେ ଯାହା ଡକ୍ଟର ବେହେରା କୁହାଯାଉଛି, ପିଏମ୍ ମୋଦି ରାଷ୍ଟ୍ରପତି, ଇରାନର ଯେ ରାଷ୍ଟ୍ରପତି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ଫ୍ରିଡମ ଅଫ ନାଭିଗେସନ, ନୌଚାଳନା କିଭଳି ଭାବରେ ସୁରକ୍ଷିତ ଜାହାଜ ଚାଳନା କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ ବା ଫୋକସ କରାଯାଇଛି। କଣ ଇଏ ଆଲୋଚନାର ସକାରାତ୍ମକ ଦିଗ ଗୁଡ଼ିକ ଆପଣ ଦେଖନ୍ତି?
ଦିଟା ଦିଗ ଏହାର ଅଛି। ଗୋଟା ହେଉଛି ପ୍ରଧାନମନ୍ତ୍ରୀ ଭାରତର ସ୍ୱାର୍ଥ ଦୃଷ୍ଟିରୁ ଅତୀତରେ ସକ୍ସେସ ହେଇଛନ୍ତି। କିଛି ଦିନ ତଳେ ଆମର ଦୁଇଟି ଜାହାଜ ଇରାନ ଛାଡି ଦେଇଥିଲା। ଏଇଟା ଇଣ୍ଡିଆନ ଡିପ୍ଲୋମାସିର ଗୋଟେ ସଫଳତା ବୋଲି ଆମେ କହିପାରିବା। ଦ୍ୱିତୀୟ କଥା ହଉଛି ଇଏ ଯୋଉ ଗୋଟେ ବାର୍ତ୍ତା ତାଙ୍କର ଇଦ ପର୍ବ ବା ନବରୋଜ, ଯୋଉଟା ତାଙ୍କର ପାର୍ସୀ ମାନଙ୍କର ବଡ ପର୍ବ ପାଳନ କରିଛନ୍ତି ଡିଫିକଲ୍ଟ ସତ୍ତ୍ୱେ, ସେ ଯୋଉ ବାର୍ତ୍ତା ଦେଇଛନ୍ତି, ଗୋଟେ ଡିପ୍ଲୋମାଟିକ ରିଲେସନସିପ ବା ପେଜେଶକିଆନ ସହିତ ବ୍ୟକ୍ତିଗତ ସମ୍ପର୍କକୁ ପ୍ରତିଷ୍ଠା କରିବା ସହିତ ଫ୍ରିଡମ ଅଫ ନାଭିଗେସନ କଥା କହିଛନ୍ତି।
ଆଜ୍ଞା ଆଜ୍ଞା
ଏଇଥିପାଇଁ ଯେ ଟ୍ରମ୍ପ ଯୋଉ କଥା କହୁଛନ୍ତି ଆକ୍ରମଣ କରିବେ, ଧମକ ଦେବେ, ସେଇ କଣ୍ଟେକ୍ସଟରେ ଦେଖିବେ ଆଲୋଚନା ମାଧ୍ୟମରେ ଭାରତ କହୁଛି ସମସ୍ୟାର ସମାଧାନ ହଉ। ଏବଂ ଏଇ ଯୋଉ ତୈଳ ଗୋଟେ କ୍ରିଟିକାଲ ସେକ୍ଟର, ୱାର୍ଲଡର ଇକୋନୋମି ବିପର୍ଯ୍ୟସ୍ତ ହଉଛି, ଯୁଦ୍ଧ ଭିତରକୁ ତାକୁ ଟଣା ନଯାଉ। ଯୋଉ କଥା ଟ୍ରମ୍ପ ପ୍ରଥମେ କହିଥିଲେ, ପୁଣି ମନା କରିଦେଲେ, ପୁଣି ଆକ୍ରମଣ ଧମକ ଦେଲେ। ତ ଇଏ କୋଉଠି ନା କୋଉଠି ଭାରତର ଗୋଟେ ଭିନ୍ନ ମତ ଆମେରିକା ଅପେକ୍ଷା ଇଏ ପ୍ରତିଷ୍ଠିତ ହଉଛି ଏବଂ ଭାରତ ଚାହୁଁଛି ଯେ ଆଲୋଚନା ମାଧ୍ୟମରେ ସମାଧାନ ହେଇକି ଯୋଉଟା ଜଳପଥ, ମେନଲି ଷ୍ଟ୍ରେଟ୍ ଅଫ ହରମୁଜ, ସେଥିରେ ସମସ୍ତଙ୍କର ସ୍ୱାଧୀନତା ରହୁ, ସବୁ ରାଷ୍ଟ୍ର ତାଙ୍କର ତୈଳ ଜାହାଜ ଗୁଡିକ ବା ତୈଳ ବିତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। ଇଏ ମେସେଜଟା ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି ପେଜେଶକିଆନଙ୍କୁ। କିନ୍ତୁ ଏଟା ଡିଫିକଲ୍ଟ ଟାଇମରେ ତାଙ୍କ ଉପରେ ଡିପେଣ୍ଡ କରୁଛି, ଇରାନ ଉପରେ, କାରଣ ତାଙ୍କର ମୁଖ୍ୟ ଶତ୍ରୁ ଆମେରିକା ଏବଂ ୟୁରୋପିଆନ ରାଷ୍ଟ୍ର। ତାଙ୍କର ତେଲ ଜାହାଜ ଛାଡିବ ନାହିଁ, ଜମା ଯାଉନାହିଁ ଜାହାଜ ସେ କଥା ନୁହେଁ। ଇରାନ ଯାହାକୁ ଚାହୁଁଛି, ଯୋଉମାନେ ତାଙ୍କର ବନ୍ଧୁ ରାଷ୍ଟ୍ର, ସେଇ ଜାହାଜ ଗୁଡିକ ଆସୁଛି, ଯଦିଓ ଲିମିଟେଡ।
ଓକେ ଡକ୍ଟର ବେହେରା, ଏଭଳି ଗୋଟେ ସ୍ଥିତିରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ 48 ଘଣ୍ଟାର ମହଲତ ଦେଇଛନ୍ତି। ଇଏ 48 ଘଣ୍ଟା ପରେ ଇଏ ଯୁଦ୍ଧ ସ୍ଥିତି କେତେ ଭୟଙ୍କର ହେଉଛି ଏବଂ ଇରାନର ତରଫରୁ କଣ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।